ସମସ୍ତଙ୍କୁ ମୋ ତରଫରୁ ପ୍ରଥମେ ନମସ୍କାର। ମୋର ଏ ନୂଆ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ମହାଶିବରାତ୍ରି। ଜାଗର ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭକାମନା ଓ ଶୁଭେଚ୍ଛା। ଆଜି ସମସ୍ତେ ଫାଷ୍ଟିଂ, ଆଜି ପ୍ରାୟ ସମସ୍ତେ ଫାଷ୍ଟିଂ କରିଥିବେ, ଓଷା କରିଥିବେ। ମୁଁ ବି କରିଛି। ସକାଳୁ ଆମେ ମନ୍ଦିର ଯାଇକି ଆସିଲୁଣି। ମନ୍ଦିରରେ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, ମୋବାଇଲ ନେଇକି ଯାଇନଥିଲି। ମନ୍ଦିରରୁ ଆସିଲା ପରେ ସାଇ ତାର ଖାଇକି ଶୋଇପଡ଼ିଲା। ତା ବାବା ବି ଡ୍ୟୁଟି ପଳେଇଲେଣି। ଆଉ ତା ବାବା, ମୁଁ, ଆମେ ଦୁଇ ଜଣ ଯାକ ହିଁ ଓଷା କରିଛୁ। ଡ୍ରେସ୍ ଧୁଆ ହେଇକି ଥୁଆ ହେଇଥିଲା, ଶୁଖା ହେଇନି, ତାକୁ ଏବେ ଶୁଖେଇଦେବି। ଆଜି ତ କିଛି ରୋଷେଇବାସ ଟୋଟାଲ୍ ନାହିଁ। ଆଉ ମୋର ଦୁଇଟା କ୍ରାଫ୍ଟ ଭିଡ଼ିଓ ପେଣ୍ଡିଂ ହେଇକି ପଡ଼ିଛି, ମୁଁ ଏଡ଼ିଟିଂ କରିନି, ତାକୁ ଏଡ଼ିଟିଂ କରିବି। ଆଉ କିଛି କ୍ରାଫ୍ଟ ପାଇଁ ଫ୍ଲାୱାର, ପେପର୍ ଫ୍ଲାୱାର ବନେଇବି। ଆଉ ତାପରେ ସାଇ ଉଠିଲେ ଦେଖିବା କ'ଣ କରିବି। ସାଇ ଏବେ ଉଠି ପଡ଼ିଲା। ସାଇ ଏବେ ଉଠି ସାରିଛି। ମୁଁ ତା ଭିତରେ ବହୁତ କିଛି କାମ ସାରି ଦେଇଛି, ତା ଖାଇବା ବି ବନେଇ ଦେଇଛି। ଆଉ ଟିକେ ଗଲେ ତାକୁ ଖୋଇଦେବି। ହାଏ। ସେ ତା ସବୁ କାମ ସରିଲା ପରେ ବି ସେ ଉଠି ନଥିଲା। ମୁଁ ସେଥିପାଇଁ ଭାବିଲି କିଛି ଗୋଟେ କ୍ରାଫ୍ଟ ବନେଇଦିଏ। ଦେଖନ୍ତୁ, ଏଇ କ୍ରାଫ୍ଟଟା ବନେଇଛି, ପେନ୍କୁ ଡେକୋରେସନ୍ କରିଦେଇଛି। କେମିତି ଲାଗୁଛି କୁହନ୍ତୁ? ସାଇ କେମିତି ବନେଇଛି? ଏଇଟା କ'ଣ ତମ ପାଇଁ? ପାଠ ପଢ଼ିବ। ପା ତମେ ଚିରିଦବ, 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 ଥାଉ। ଏଇଟା ବନେଇ ସରୁ ସରୁ ସାଇ ଉଠିଗଲା। ତାପରେ ତାକୁ ଗଲି, ଆଣିଲି, ଡ୍ରେସ୍ ପିନ୍ଧେଇଲି, ମେକଅପ୍ କରିଦେଲି। ସେ ଖାଲି ବୁଲିଯିବା ପାଇଁ ବାଏ ଟା ଏମିତି ହେଉଛି। ଏବେ ଟାଇମ୍ ଆସିକି 4:30 ହେଇଗଲାଣି। ମୁଁ ଘର ଓଳାଓଳି କରିସାରିଲିଣି। ଆଉ ଏବେ ରାତି ପାଇଁ ସାଇର ଖାଇବା ବନେଇଦେବି, କାରଣ ମନ୍ଦିରକୁ ଆଉ ଟିକେ ପରେ ବାହାରି ଯିବୁ। ମନ୍ଦିରରୁ ଆସିବା ମେ ବି ଲେଟ୍ ହେଇପାରେ, ଆଉ ଆସିଲେ କିଛି ବି କରିବାକୁ ଇଚ୍ଛା ହେବନି। ଫ୍ରୁଟ୍ସ ବଗେରା ସବୁ କାଟିକି ରଖିଦେବି। ଏବେ ଯାଉଛି ସାଇ ପାଇଁ ଖାଇବା ବନେଇଦେବି, ତାପରେ ପୁଣି ସାଇକୁ ବାହାର କରିବି, ମୁଁ ବାହାରିବି, ପୁଣି ସନ୍ଧ୍ୟା ଦେବି, ତାପରେ ମନ୍ଦିର ଯିବା ପାଇଁ ବାହାରିବୁ। ସାଇ ପାଇଁ କେବଳ 2ଟା ରୁଟି ବନେଇଦେବି, ବାସ୍ ସରିଲା। ରୁଟି 2ଟା କରିଦେବି। ଏବେ ସାଇର ରୁଟି ତିଆରି ହେଇଗଲା। ସାଇ ତା ବାବାଙ୍କ ପାଖରେ ବାହାରେ ବସିଛି। ମୁଁ ସେଇ ଟାଇମ୍ରେ ଯାଉଛି ଫଟାଫଟ କିଛି ଫ୍ରୁଟ୍ସ କାଟିଦେବି, ତାପରେ ବାହାରିବି। ଏଠି ଶାଗୁ ବତୁରେଇକି ରଖିଦେଇଥିଲି, ଏଥିରେ ମିଶ୍ରି ପାଣି ପକାଇ ଦେଇଥିଲି। ଏଠି ସବୁ ଫ୍ରୁଟ୍ସ ଭୋଗ ହେଇକି ଆସିଥିଲା ମନ୍ଦିରରୁ, ନଡ଼ିଆ, ଏସବୁକୁ ଛୋଟ ଛୋଟ କରି କାଟିଦେବି। ଏଠି ମୁଁ ରେଡ଼ି ହେଇସାରିଲିଣି। ଏବେ ସାଇକୁ ଖାଲି ରେଡ଼ି କରିବି, ତା ପ୍ୟାଣ୍ଟ ସାର୍ଟ ପିନ୍ଧେଇବି, ତାପରେ ଆମେ ବାହାରିଯିବୁ। କ'ଣ କଲୁଣି ପାଉଡ଼ରକୁ? କେତେ ପାଉଡ଼ର ମାରି ହେଇଛୁ। ସେ ବୋଟଲ ଦେଖନ୍ତୁ, ପାଣି ନେବ, ମନ୍ଦିରରେ ପିଇବ। ମନ୍ଦିର ଏଇ ପାଖରେ, ଆମେ ଚାଲିକି ପଳେଇବୁ। ଚାଲିଲୁ ଆମେ, ଏବେ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ପୁଣି ମନ୍ଦିରରେ ପହଞ୍ଚିଲେ ମୁଁ ଆପଣଙ୍କ ସହିତ କଥା। ମନ୍ଦିରରେ ଏବେ ଆଳତି ଚାଲିଛି।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनात्।
କୋଉ ପଟେ ଯିବୁ ବାଟ କାଇଁ? ଆସିବୁ। କୋଉଠି ଯିବୁ?